ଆଉ ଚାରୋଟି ଗ୍ରହ, ଆଉ ଚାରୋଟି, ଏ ଆଉ ଚାରୋଟି: ବୃଷ, ମିଥୁନ, ସିଂହ, ଧନୁ। ବୃଷ, ମିଥୁନ, ବୃଷ, ମିଥୁନ, ସିଂହ, ଧନୁ, ଧନୁ। ଏଇ ଚାରୋଟି ଗ୍ରହ ଟିକେ ଫଳ ନିମ୍ନଗାମୀ ହବ। ତେଣୁ ସେମାନେ କ'ଣ କରିବେ ନା, ପ୍ରତିଦିନ ବରାହ ପୁରାଣ ସ୍ତୋତ୍ର ପାଠ କରନ୍ତୁ, ବ୍ରହ୍ମଯଷ୍ଟି ମୂଳ ଧାରଣ କରନ୍ତୁ ଆଉ ଦରିଦ୍ର ନାରାୟଣଙ୍କୁ ସେବା କରନ୍ତୁ। ଆପଣ ବରାହ ନାରାୟଣଙ୍କ ସେବା ଆଉ ଆଶୀର୍ବାଦ ପାଇବେ, ଆପଣ ଜୀବନ ସୁଖମୟ ହେବ, ଆପଣଙ୍କ କର୍ମ ଜୀବନ ହେବ, ବିଦ୍ୟାର୍ଥୀ ଜୀବନରେ ଉଚ୍ଚତର ପାଇବେ, କମ୍ପିଟେଟିଭ ପରୀକ୍ଷାରେ ଆପଣ ବି ଭଲ କାମ କରିବେ। ତାପରେ ଦେଖନ୍ତୁ ଓ ବର୍ଣ୍ଣ ଗଣନା ଦେଖିବା। ବୃହସ୍ପତିଙ୍କ ବର୍ଣ୍ଣ ଗଣନା ଆଜ୍ଞା, ବୃହସ୍ପତି ବର୍ଣ୍ଣ ଗଣନା କେମିତି କ'ଣ କରିବ? ମନେ କରନ୍ତୁ ଆପଣଙ୍କ ରାଶି ହେଉଛି ସ୍ୱାତି ତୁଳା, 15/7, 15/7 ସ୍ୱାତି ତୁଳା। ନକ୍ଷତ୍ର ସ୍ୱାତି ନକ୍ଷତ୍ର 15, ରାଶି ସଂଖ୍ୟା 7। ବୃହସ୍ପତି ଆଜ୍ଞା ଆସିବେ ନା କୃତିକା ବୃଷ ରାଶିକି 2। ତ ନକ୍ଷତ୍ର କୃତିକା ନକ୍ଷତ୍ର 3, ଆପଣଙ୍କ ରାଶି ନକ୍ଷତ୍ର 15, ଆପଣଙ୍କ ରାଶି 7, 15 3 8 7 25, 25କୁ 8 ଦ୍ୱାରା ଭାଗ କରିଦେବା, 8 3 24। ଭାଗ ଶେଷ କେତେ? 1। ସବୁ ଭାଗ ଶେଷାଙ୍କରୁ ଅଙ୍କ ଧାରଣ କରିବେ। ଭାଗଶେଷ 1, 2, 3 ଯାହା ପଡ଼ିବ ସେଥିରୁ ଆପଣ ନିଜ ଜାଣିପାରିବେ। ମନେ କରନ୍ତୁ ଆପଣଙ୍କର ରାଶି ହେଲା 19 କା 9 କୋଣ ମୂଳା ଧନୁ, 19 କା 9 କୋଣ ମୂଳା ଧନୁ। ଆପଣଙ୍କ ନକ୍ଷତ୍ର ହେଲା 19, ବୃହସ୍ପତି ଆସିବେ 3 ନକ୍ଷତ୍ର, କୃତିକା ନକ୍ଷତ୍ର, 3 ଯୁକ୍ତ 19 ଯୁକ୍ତ 9, 19, 20, 21, 22, 22, 31 ଆଜ୍ଞା, 31, 31 8 ହରନ୍ତୁ ଆଜ୍ଞା, 8 3 24, ଭାଗ ଶେଷାଙ୍କ 7। ଏ ଭାଗ ଶେଷାଙ୍କୁ ଦେଖିକି ଆପଣ କହିପାରିବେ ମୋର କ'ଣ ଅଛି, ବୃହସ୍ପତି ବର୍ଣ୍ଣ ଗଣନା ସମୟରେ ଆପଣଙ୍କ ରାଶିରେ କ'ଣ ଅଛି। ଠିକ ଅଛି, ମୁଁ ଦେଖନ୍ତୁ ଆଉ ଗୋଟେ ଉଦାହରଣ ଦେବି। ମନେକରନ୍ତୁ ଆପଣଙ୍କ ରାଶି ହେଉଛି 10/5, ମଘା ସିଂହ, 10/5। ଆପଣଙ୍କ ବୃହସ୍ପତି ହେଲେ କୃତିକା ନକ୍ଷତ୍ର 3, ଆପଣଙ୍କ ରାଶି ନକ୍ଷତ୍ର 10, ଆପଣଙ୍କ ରାଶି ସଂଖ୍ୟା 5, 10 5 15 3 18, 18କୁ 8 ଦ୍ୱାରା ଭାଗ କରନ୍ତୁ, 8 ଦୁନେ 16, ଭାଗ ଶେଷାଙ୍କ 2। ଏଇ ଦୁଇ ଭାଗ ଶେଷାଙ୍କ ଦେଖି ଆପଣ ଜାଣିପାରିବେ। ମୁଁ ଲେଖିଦେଉଛି ଆଜ୍ଞା, ଦେଖନ୍ତୁ କେଉଁ ଭାଗ ଶେଷାଙ୍କ ରହିଲେ ଆପଣ ବୃହସ୍ପତିଙ୍କ ବର୍ଣ୍ଣଗୁଣା ଜାଣିପାରିବେ। 1 ହେଲେ କ'ଣ, 2 ହେଲେ କ'ଣ, 3 ହେଲେ କ'ଣ, 4 ହେଲେ କ'ଣ, 5, 6, 7, 8। 1 ହେଲେ ହେମ, 1ରେ ହେମ ପ୍ରୀତି ଲାଭ, 1ରେ ହେମ ପ୍ରୀତି ଲାଭ। ଆପଣ 1ରେ ଭାଗ ସାଙ୍ଗ 1 ବୋଲା ସେ ପ୍ରୀତି ଲାଭ ପାଇବେ, ସମାଜ ସମ୍ମାନ ପାଇବେ, ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ସ୍ୱାର୍ଥପୂର୍ଣ୍ଣ ସମ୍ମାନ ପାଇବେ। 2 ହେଲେ ତାମ୍ର, ଯଦି 2 ବଳିଲା ତେବେ ତାମ୍ର, ତାମ୍ର ତୀର୍ଥ ଦର୍ଶନ, ତୀର୍ଥ ଦର୍ଶନ କରିବେ, ଆପଣ ପରିଭ୍ରମଣ କରିବେ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଥାଆନ୍ତି ତେବେ ଉଚ୍ଚତର ପ୍ରମୋସନ ପାଇବେ, ଆପଣଙ୍କ ଜୀବନଯାତ୍ରା ସୁଖମୟ ହେବ। 3 ନୀଳ, ନୀଳ ରାଜଲକ୍ଷ୍ମୀ, ନୀଳ ହେଲେ ନୀଳ ଆଜ୍ଞା ରାଜଲକ୍ଷ୍ମୀ, ରାଜ 3 ବଳିଲେ ରାଜଲକ୍ଷ୍ମୀ ପ୍ରାପ୍ତ ଆଜ୍ଞା। ଆଜ୍ଞା ଆଶ୍ଚର୍ଯ୍ୟ, ଆପଣ ଭୂମି ଜମି ଜମା କିଣିବେ, ଭୂମି କ୍ରୟ କରିବେ, ଗୋଟେ ସୁନ୍ଦର ଘରଟେ ବନେଇବେ ଆଜ୍ଞା। 4 ହେଲା କୃଷ୍ଣ, 4 କୃଷ୍ଣ ହେଲେ ଯଦି ଆପଣ 4 ଭାଗ ସାଙ୍ଗ 4 ବଳିଲା ତେବେ କୃଷ୍ଣ, କୃଷ୍ଣ ହେଲେ ଦ୍ରବ୍ୟ ହାନି। ଆପଣ କିଛି ଦ୍ରବ୍ୟ ନଷ୍ଟ କରିପାରନ୍ତି, ଦ୍ରବ୍ୟ କିଛି ଆପଣଙ୍କ ଅନାୟାସରେ ଅଜାଣତରେ ଦ୍ରବ୍ୟ କିଛି ନଷ୍ଟ ହେଇଯାଇପାରେ। 5 ମାରକ, ମାରକ ହେଲେ ଦୁଃଖ କଷ୍ଟ, କିଛି ସମୟ ଆପଣଙ୍କର ଅପଡାଉନ ଲାଗି ରହିବ, ଦୁଃଖ କଷ୍ଟ ଆସିବ, ପୁଣି ଦୁଃଖ କଷ୍ଟ ଉଭେଇଯିବ, କିନ୍ତୁ ଯାହା କିଛି ସମୟ ହେଲେ ଯାହା ପାଇଁ ଆପଣଙ୍କ ଜୀବନରେ ଦୁଃଖ ବି ଆସିପାରେ। ତାହେଲେ 6 ପିଙ୍ଗଳ, ପିଙ୍ଗଳ, ପିଙ୍ଗଳ ହେଲେ ଭୂମି ଅର୍ଥ ଲାଭ। ଆପଣ ଯଦି ପିଙ୍ଗଳ 6 ପଡ଼ିଲା ଭାଗ ଶେଷାଙ୍କ, ତେବେ ନିଶ୍ଚୟ ଆପଣ ଭୂମି କ୍ରୟ କରିବେ, ଭୂମି ଯୋଗ ଅଛି, ଆପଣ ଗୋଟେ ନୂତନ ଘର ତିଆରି କରିବେ। 7ରେ ଶୋଣିତ, 7ରେ ଶୋଣିତ, 7ରେ ଗୌର, 7ରେ ଗୌର ହେଲେ କଳହ, ଗୌର ହେଲେ କଳହ ଯୋଗ। ଆପଣ ଟିକେ ଏହି ସମୟରେ କଳହଠାରୁ ଦୂରରେ ରୁହନ୍ତୁ, ମୋ କୌଣସି ଅନାୟାସକ ପରିସ୍ଥିତି ଆପଣେଇ ଆସନ୍ତି, ଆପଣ ନିଜ ସମ୍ଭବ କରନ୍ତୁ। ତ 8ରେ ଶୋଣିତ, ଶୋଣିତ ହେଉଛି ଶସ୍ତ୍ରାଘାତ, ରକ୍ତପାତ। ଶୋଣିତ ହେଲେ କୌଣସି ରକ୍ତପାତ, କୌଣସି ଦୁର୍ଘଟଣା, କୌଣସି ଅପରେସନ ଏହିପରି ହେଇପାରେ। ଆପଣ ଏହିପରି ଭାଗଶେଷାଙ୍କ ଦେଖି ଜାଣିପାରିବେ ଆପଣଙ୍କର କ'ଣ ହେଉଛି। ଆପଣ ବିଷ୍ଣୁ ସହସ୍ରନାମଟି କରନ୍ତୁ, ଆପଣ ଦୈନନ୍ଦିନ ସେବା କରନ୍ତୁ। ଆଉ ହଁ, ଏଇ 2 ତାରିଖ ଦିନ ଆପଣ ମନ୍ଦିର ଯାଆନ୍ତୁ, ଦେବାଳୟରେ ପୂଜା କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ବୃହସ୍ପତି ମହାଗ୍ରହ ଆପଣଙ୍କର ଶୁଭ କାମନା କରନ୍ତୁ। ମୁଁ ଏତିକି ତାଙ୍କର ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହେଉ।